ଜୟ ଜଗନ୍ନାଥ। ମୋ ନାଁ ଦୀପ୍ତିଲତା ବିଶ୍ୱାଳ, ମୁଁ ବାଲେଶ୍ୱରରୁ ଆସିଛି।
ତମର ବାଲେଶ୍ୱର?
ଆଜ୍ଞା।
ଆରେ, ଇଏ ମା ଠିଆ ହେଇଥିଲେ, ମୁଁ ତମେ ତାଙ୍କ ଝିଅ ବୋଲି।
ନାଇଁ, ମୁଁ
ଚାଲ, ଚଳିବ। ହେଲା, ତାଙ୍କ ଝିଅ ନୁହଁ ଆଉ କଣ? ଆମେ ତ ଝିଅ ସମସ୍ତ, ଝିଅ ତ ସମସ୍ତଙ୍କର। ଆଉ ଝିଅ କ'ଣ ପ୍ରକୃତ ଯେଉଁ ଝିଅ, ସେ କ'ଣ ଆମ ଘରର ଅମାନତ ନା ପର ଘରର ଅମାନତ ସମ୍ଭାଳିକି ରଖିବାକୁ ପଡ଼େ?
ନାଇଁ, ଝିଅ ସମସ୍ତଙ୍କର।
ସେଇଥିପାଇଁ ଗାଁ ଗହଳିରେ କ'ଣ ପାଟିତୁଣ୍ଡ ହେଲେ କହିବେ, ସେ ଝିଅ ପୁଅ ଲୋକ, ତା ସାଙ୍ଗରେ କ'ଣ ତମେ, ଝିଅଟା କ'ଣ କଲା, ଝିଅଟା ସମସ୍ତଙ୍କର ହୁଏନି ସେମିତି? ଘର କୋଉଠି? ବାଲେଶ୍ୱର?
ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ଗୋପାଳପୁର।
ଗୋପାଳପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଏଇଠି ହିଁ କହିବାର ମୋତେ ବହୁତ ଇଚ୍ଛା ଥିଲା କି ମୋ ମା ସବୁବେଳେ ଦିନରୁ ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନୀତି କାନ୍ତି, ତାଙ୍କର ଯେଉଁ ଆଳତି, ମଙ୍ଗଳ ଆଳତି, ଧୂପ ଆଳତି ସବୁ ଦେଖନ୍ତି। ତ ତାଙ୍କର ଇଚ୍ଛା ଥିଲା କି ମୋ ଛୁଆମାନେ ଯାଇ ଟିକେ କୁହନ୍ତୁ ଆଉ ମୁଁ ତାଙ୍କୁ ଟିକେ ଟିଭିରେ ଦେଖେ। ଆଉ ତାଙ୍କର ଯେବେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ବହୁତ ଠାକୁରଙ୍କୁ ଡାକିଛି, ଭଗବାନ ଯେ ବେଶୀ କିଛି ନ ହେଇଥାଉ। ଭଗବାନ ବି ସେମିତି ଘଟ ଘୋଡ଼ିକି ରଖିଛନ୍ତି ମୋ ପରିବାରକୁ। ସବୁବେଳେ ଭଗବାନ ସାହା ହୁଅନ୍ତି, ଯେତେବେଳେ ମୁଁ ଡାକିଛି ଭଗବାନ ଶୁଣନ୍ତି। ଆଉ ଏବେ ତ କର୍ମମୟ ଜୀବନ, ତ ଯେତେବେଳେ ଯାହା ଭଗବାନ ଦେବେ ତାଙ୍କ ଉପରେ ଛାଡ଼ି ଦେଇଛି, ଆଉ କିଛି ମାଗୁନି। ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା ମାଗିବେ, ମାନେ ଯାହା ଦେବେ ସେ।
ଘରେ କହିଲେ ବୋଲି ଆସିଛ ଅନୁଭୂତି କହିବାକୁ?
ଜଗାକୁ ଦର୍ଶନ କରିବାକୁ ଆସିଛି।
ଜଗାଙ୍କୁ ଦର୍ଶନ କଲ, ଘରେ କହିଥିଲେ ଅନୁଭୂତି କହିବ।
ଅନୁଭୂତି କହିବ କାହିଁକିନା ଘରେ ସବୁବେଳେ ଦେଖନ୍ତି ମୁଁ।
ଘରେ ସବୁବେଳେ ଦେଖନ୍ତି। ସିଧା ଦେଖ, ହଁ, ଏଇ ହଁ, ସିଧା ଦେଖ। ଆଚ୍ଛା, କ'ଣ କର?
ଏବେ ପିଜି କରୁଛି ଏନଭାୟରମେଣ୍ଟାଲ ସାଇନ୍ସରେ, ଭୁବନେଶ୍ୱର ଏଇଠି ରହୁଛି ତ ଆସିଛି।
ଘର ବାଲେଶ୍ୱର, ଭୁବନେଶ୍ୱର ରହୁଛ?
ଆଜ୍ଞା।
ପିଜି କରୁଛ ପୁଣି ସାଇନ୍ସରେ?
ଆଜ୍ଞା।
ହାର୍ଡୱାର୍କ ପଡ଼ୁଥିବ।
ପଢ଼ାପଢ଼ି ଚାଲିଛି।
ଏ ଯେଉଁ ପଢ଼ାପଢ଼ି ଚାଲିଛି, ହାର୍ଡୱାର୍କ ଭିତରେ ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି?
ସବୁବେଳେ ମୁଁ ଡାକୁଥାଏ।
ସବୁବେଳେ ଡାକିଲେ କ'ଣ ହୁଏ କହିଲେ, ନୀତି ରୋଗୀକି ଔଷଧ ନାହିଁ। ସଦା ଯେ ରୋଗୀ ସଦାବେଳେ ପଡ଼ିଛି ତାକୁ ହଁ ଚାଲ ଯେ, ତଥାପି ଏମିତି କେତେବେଳେ ଡାକିଛ ଏଇ ପଢ଼ାପଢ଼ିକି ନେଇକି, ଯେଉଁଟାକି ମନେ ରହିଲା ଭଳି ଅଭୁଲା ସ୍ମୃତି ହେଇ ରହିଯାଇଛି?
ମୁଁ ଯେତେବେଳେ ମାନେ ଗ୍ରାଜୁଏସନ୍ ସାରିକି ଆସିଲି, ମୁଁ ଭାବୁଥିଲି କି ମୋତେ ଏମିତି ଗୋଟେ ପରିବେଶ ମିଳିବ ମୁଁ ଯେଉଁଠି ରହିକି ଭଲସେ ପଢ଼ିପାରିବି। ଆଉ ଜଗା ମୋର ଏମିତି ବାଟ ଖୋଲିଦେଲେ, ମୁଁ ବି ନିଜେ ଜାଣିନି କେମିତି ମୁଁ ଭୁବନେଶ୍ୱର ଆସିଛି ବାଲେଶ୍ୱରରୁ, କେମିତି ବାଲେଶ୍ୱରରୁ ଭୁବନେଶ୍ୱର ଆସିଛି ମୁଁ ନିଜେ ବି ଜାଣିନି, କେମିତି ଆସିକି ଏଠି ରହିକି ପଢ଼ୁଛି ସେଟା ବି ଜାଣିନି। ଭଗବାନ ଜାଣନ୍ତି କେବେ ସେ କୂଳରେ ଲଗେଇବେ। ଆଉ ବାପା କୁହନ୍ତି ତୁମର ବଡ଼ ଝିଅ ନୁହେଁ, ବଡ଼ ପୁଅ। ତ ତାଙ୍କ ବିଜନେସ୍ ଅପ୍ ଡାଉନ୍ ବି ଏମିତି ବେଳେବେଳେ ଚାଲେ। ତ ମୁଁ ସେଇଟା ଚେଷ୍ଟା କରୁଛି କେମିତି ବାପାଙ୍କର ବଡ଼ ଝିଅ ନୁହେଁ, ବଡ଼ ପୁଅ ହେଇକି ରହିବି। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ସନ୍ଧ୍ୟା ଟାଇମ୍ରେ ଦେଖେ। ସକାଳେ କ୍ଲାସ୍ ରହେ, ତାପରେ ଲାଇବ୍ରେରୀ ଯାଏ, ତ ସନ୍ଧ୍ୟାବେଳେ ମୁଁ ଆଳତି, ଆଜ୍ଞା, ସନ୍ଧ୍ୟା ଆଳତି ମୁଁ ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।